ଚାଲିଛି, କେତେକ ପେପରରେ ବାହାରିଛି ସୁରଙ୍କର ବିଜେଡି ପ୍ରୀତି ନା ଶୋଇକି ମୁଁ ଧରିକି ବଇଛି। ଏ ଅଲାଜୁକ ଷ୍ଟେଟମେଣ୍ଟ ସବୁ ବାହାର ବନ୍ଦ କର। ଯୋଉ ମିଡିଆରେ ବାହାରୁଛି ବନ୍ଦ କର। ମୁଁ କହିଦେବା ପାଇଁ ଚାହେଁ, 67ରୁ ମୁଁ କଂଗ୍ରେସ ପଞ୍ଚାୟତ ସମିତି ଚେୟାରମ୍ୟାନ ଜଟଣୀ ଏବଂ ନନ୍ଦିନୀ ଦେବୀ ବ୍ରଜ ମହାନ୍ତି ଆମକୁ କଂଗ୍ରେସରୁ ତଡ଼ି ଦେଇଥିଲେ ମହତାବକୁ। ମୁଁ ଯାଇନି, ମହତାବକୁ ତଡ଼ିଦେଲେ, ତାଙ୍କ ସହଯୋଗୀ ହିସାବରେ ମୋତେ ତଡ଼ିଦେଲେ। ମୋତେ ନନ୍ଦିନୀ ଦେବୀ ସେତେବେଳେ କହିଲେ, ସୁର, ତମେ ଜଟଣୀରୁ ଠିଆ ହବ, ତ ମୋ ସାଥିରେ ରୁହ। ମୁଁ କହିଲି, ହରେକୃଷ୍ଣ ମହତାବ ଗଲା ପରେ ମୁଁ କୋଉ ଦଳକୁ ଯିବି, କଣ କରିବି? ଆମେ ନୀତି ଲୋକ। ଏବଂ ମହତାବ ସାଥିରେ ରହିଲି। ମୋତେ କଂଗ୍ରେସରୁ କାଢିଦେଲେ। 80 ମସିହାରେ ମହତାବ ଡାକିଲେ ମୋତେ, ବୋଲେ ସୁରେନ୍ଦ୍ର, ମୋତେ ଡାକନ୍ତି ସେ ମୋର ଗୁରୁ, ମୋର ଭଗବାନ ସେ। ବୋଲେ ସୁରେନ୍ଦ୍ର, ଦସ୍ତଖତ କର ପଢିକିରି। ମୁଁ ନ ପଢିକି ଦସ୍ତଖତ କରିଦେଲି। ବୋଲେ ତମେ ଜଣେ ଏମଏଲଏ, ରେସ୍ପନ୍ସିବଲ ଲୋକ, ତମେ ଗୋଟେ ନ ପଢିକି ଦସ୍ତଖତ କରିଦେଲ। ବୋଲେ ହରେକୃଷ୍ଣ ମହତାବ ଦେବେ, ମୁଁ ପଢିବି ନା କଣ ଲେଖା ହେଇଛି ଏଥିରେ? ବୋଲେ ଯାହା ଆପଣ ଲେଖିଥିବେ, ଯଦି କାହାକୁ ମର୍ଡର କରିବାକୁ କହିବେ, ମୁଁ ଚାଲିଲି ମର୍ଡର କରିବାକୁ। ନା ନା, ଭାରତ ବର୍ଷରେ ଗୋଟିଏ ଦଳ ହଉଛି କଂଗ୍ରେସ ଦଳ, ତମେ ସେଇ ଦଳକୁ ଚାଲିଯାଅ। ଥିଲ ମୋ ସାଥିରେ ନନ୍ଦିନୀ ଦେବୀ ବରା ବ୍ରଜ ମହାନ୍ତି କାଢି ଦେଇଥିଲେ। ମୁଁ ଜାନକୀ ସହିତ କଥାବାର୍ତ୍ତା କରିଛି, ଇନ୍ଦିରା ଗାନ୍ଧୀ ସହିତ କଥାବାର୍ତ୍ତା କରିଛି, ତମେ ଯାଅ, ମୁଁ ଅଛି ଆଉ ମଲା ପର୍ଯ୍ୟନ୍ତ ରହିବି। ଯେ ଚୁପୁ ଚୁପୁ ହଉଛ, ଆରେ ମୋର ଯୋଡ଼େ ପୁଅ ଜଗନ୍ନାଥ ଦେଇଛନ୍ତି, ଗୋଟା ଏୟାର ଇଣ୍ଡିଆ କ୍ୟାପ୍ଟେନ, 192ଟା ଦେଶ ଚଲେଇଲାଣି ସେ ଜାହାଜ। ସେ ବୋଇଂ ଟ୍ରେନ ପ୍ଲେନର ହଉଛି କ୍ୟାପ୍ଟେନ ଏବଂ ବଡ ପୁଅ। ସେ ପରଦିନ ଗୋଟେ ପାହାଡ଼ ଚଢିଛି ଦକ୍ଷିଣ ଆମେରିକାର, ଆଜି ବାହାରିଛି ଦେଖିବେ, ସାତଟା ପାହାଡ଼ ସେ ଚଢିଲାଣି। ଏୟାର ଇଣ୍ଡିଆ କ୍ୟାପ୍ଟେନ ସେ ହଉଛି ଗୋଟେ ଆମେରିକାନ କମ୍ପାନୀର ଡାଇରେକ୍ଟର। ସେ ଯୋଉ ଘର କରିଛି, ଯେମିତି ସେଠି ରହିଛି, ଏଠି ଯଦି ସେ ଘର ସେ ଗାଡି ବାହାରିଥାନ୍ତା, ଇଏ ନରେନ୍ଦ୍ର ମୋଦି ଇଡି ଲଗେଇ ଦିଅନ୍ତାଣି ମୋ ଦିହରେ। ସେମାନେ ଏତେ ଭଲରେ ଅଛନ୍ତି। ସେ ଚଏସ୍ କରିବେ କଣ କରିବେ ନ କରିବେ, ସେ ତାଙ୍କର କାମ କରୁଛନ୍ତି। ଆଉ ଏତେ ଦେଶ ବୁଲିଲେଣି, ଏକ୍ସପିରିଏନ୍ସ ମୋଠୁ ଅଧିକା, ଅଧିକା ପାଠ ପଢିଛନ୍ତି, ସେ ତାଙ୍କର ଫାଇନାଲ କରିବେ। ଗୋଟେ ମୋ ନାଁରେ ଏତେ ଗୁଲି, ମୁଁ କହିଦେବାକୁ ଚାହେଁ, ଯୋଉ ଦଳ ଲୋକ ଯେତେବେଳେ ମୋତେ କଂଗ୍ରେସକୁ ନେବା ପାଇଁ ମହତାବ ଲେଖିଦେଲେ, ବିଜୁ ବାବୁ ବଞ୍ଚିଛନ୍ତି, ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର ବଞ୍ଚି, ନଳିନ ମହାନ୍ତି ମରିଯାଇଛନ୍ତି। ମୋତେ ଟେକିକିରି ନେଇକି ଗଲେ। ବିଜୁ ବାବୁ କହିଲା, ଏ ଶୁଣ, ମୋତେ ଛାଡ଼ିକି ଯିବୁ? କହିଲେ, ମହତାବ ଦେଇଥିଲା ପରେ ମୋର ଦଳ ନାହିଁ। ସେ ଏଇ ଭାଷାରେ ମତେ କହିଛନ୍ତି। ଏହା କାଲି ପରା ବାହାରିଛି ଗୋଟେ ପେପରରେ, ପେପର ନାଁ ଦବାକୁ ମୁଁ ଚାହୁଁନି ଯେ ମୁଁ କଂଗ୍ରେସରେ ରହିଛି, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ଏବଂ ମୋର ଯେ ରକ୍ତ ପୁଅ ଦିଟା, ସେ ଯେତେବେଳେ ଠିଆ ହେବେ କଂଗ୍ରେସରୁ ଠିଆ ହେବେ। ଏ ଗୁପଚୁପ ବନ୍ଦ କର, ଏ ଟାଉଟରି ବନ୍ଦ କର, ମୋ ପୁଅଙ୍କର ନଷ୍ଟ କରିବାକୁ ଦିଅନି। ମୋ ଜୀବନରେ ଲାଗିଲ ବହୁତ, କିଛି କଲନି କାହିଁକି ନା ମୁଁ ଲୋକଙ୍କ ପାଇଁ 18 ଘଣ୍ଟା ଦିଏ, ଏଇନା ଦଉଛି। ଏଇନା ଆଇଲାଣି ତିନିଟା ଡାକ୍ତରଖାନା ରୋଗୀ ସେବା କରିକି ପାଞ୍ଚ ଜାଗାରୁ। ସେ ଦଳର ବାହାର କାଲି ପରା ଗୋଟେ ସମାଜରେ ବାହାରିଛି, ମୁଁ ନାଁ କହୁନଥିଲି। ତେଣୁକରି ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ମୋ ପିଲା ଯେତେବେଳେ ଠିଆ ହେବେ କଂଗ୍ରେସରୁ ଠିଆ ହେବେ। ମୁଁ ଏଥର ଠିଆ ହେବିନି, କିନ୍ତୁ ମଲା ପର୍ଯ୍ୟନ୍ତ ଆକ୍ଟିଭିଟିଜ ରହିବ, ସୋସିଆଲ ଆକ୍ଟିଭିଟି ରହିବ। ଖେଳ, ନାଚ, ଗୀତ, ସଙ୍ଗୀତ, ବିପଦ ଆପଦ, ଲୋକଙ୍କର ଅସୁବିଧା ଠିଆ ହଉଛି, ହେବି।
ତା ବାପା ତାକୁ ଛାଡୁଛି, ସେ କଣ କରିବ? କଂଗ୍ରେସରୁ ସେ ଠିଆ ହବ, କଂଗ୍ରେସରୁ ସେ ଠିଆ ହବ, କଂଗ୍ରେସରୁ ଠିଆ ହବ। ମୁଁ ଏଇନା ଆଇଲି ପାଣ୍ଡିଆନ, ମୁଁ ଟିକେ କହିଦିଏ ଟିକେ, ଏଇନା ଆଇଲି ପାଣ୍ଡିଆନ ନବୀନ ପଟ୍ଟନାୟକ ପାଖକୁ। କାହିଁକି ଆଇଲି? 15 ତାରିଖ ଅଗଷ୍ଟରେ ଫ୍ଲାଇଓଭର କଭର ହବ, ଉଦ୍ଘାଟନ ହବ, ନିମନ୍ତ୍ରଣ କରିକି ଆଉଛି। ଏଇନା ଆଉଛି ଧର୍ମେନ୍ଦ୍ର ପ୍ରଧାନ ପାଖରୁ ନିମନ୍ତ୍ରଣ କରିକିରି। ଅଗଷ୍ଟ 15ରେ ଜଟଣୀ ଫ୍ଲାଇଓଭର ହବ, ଆପଣ ଆସିବେ ଉଦ୍ଘାଟନକୁ। ଏବଂ ରେଳମନ୍ତ୍ରୀ ଉପରଟା କରିଛି ଆମ କହିବା ଅନୁସାରେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇଛି ରେଳମନ୍ତ୍ରୀକି ନିମନ୍ତ୍ରଣ କରିକି ଅଗଷ୍ଟ 15କୁ। ଗଲି ଆମର ଏମପି ନା ଅପରାଜିତା ଷଡ଼ଙ୍ଗୀ ଘରକୁ, ତାଙ୍କୁ ନିମନ୍ତ୍ରଣ କଲି, ଅଗଷ୍ଟ 15ରେ ଆସିବ। ବିଜେଡିର ଯିଏ ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ, ତାକୁ। ମୋର ସେଥିରେ ନାହିଁ, କାମ ପାଇଁ ମୁଁ ସମସ୍ତଙ୍କ ପାଖକୁ ଯାଏ। ଆଜି ନୁହଁ, ନୀଳମଣି ରାଉତରା, ନନ୍ଦିନୀ ଦେବୀ, ଆଉ ତା ନହେଲେ ଖାଲି ସମାଜରେ ବାହାରିଥାନ୍ତା। ସମାଜର ଭାଇମାନେ, ମିଡିଆ ଭାଇମାନେ, ଯୋଉମାନେ ପ୍ରିଣ୍ଟ ମିଡିଆ ଭାଇମାନେ, ସୁର ଭାଇ କିଛି ନୁହେଁ। ସୁର ଭାଇ ମରିବ କଂଗ୍ରେସରେ, ସୁର ଭାଇ କାମ କରିବ କଂଗ୍ରେସ ପାଇଁ। ଆଉ ସୁର ଭାଇର ପିଲାମାନେ ଠିଆ ହେଲେ କଂଗ୍ରେସରୁ ଠିଆ ହେବେ। ବରଂ ଇଣ୍ଡିପେଣ୍ଡେଣ୍ଟ ଯଦି କଂଗ୍ରେସ ଟିକେଟ ନ ଦିଏ, ଇଣ୍ଡିପେଣ୍ଡେଣ୍ଟ ଆମେ ଜିତେଇକି ଆଣିବୁ ଆମ ପିଲାମାନେ, କିଛି ଅସୁବିଧା ନାହିଁ। ସବୁ ପ୍ରକାର ଜଗନ୍ନାଥ ସୁବିଧା ଦେଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକମାନେ, ଭାଇ ଭଉଣୀମାନେ, ଆଦିବାସୀ ହରିଜନ ମାଇନର କମିଟି ସମସ୍ତେ ସାଥିରେ ଅଛନ୍ତି, କିଛି ଅସୁବିଧା ହବନି। ଠିଆ ହେବ, କଂଗ୍ରେସରୁ ଠିଆ ହେବ, ପ୍ରଶ୍ନ ଉଠୁନି ଅନ୍ୟ ଦଳରୁ। ଯୋଉମାନେ ଏଭଳିଆ ସବୁ ଟୁକୁଟୁକୁ କରୁଛ, ସେଥିରୁ କ୍ଷାନ୍ତ ହୁଅ। ଆଉ ତା ନହେଲେ କେତେବେଳେ ମୋ ରୂପ କଣ ହବ, ଆଇନ ନିଜେ ହାତକୁ ନେଇଯିବି। ମୋ ପରକୁ ଥାନା ଯା ଯିବନି, ମୁଁ ନିଜେ ହାତକୁ ନେଇଯିବି। ମୋ ପାଇଁ ଲୋକ ଅଛନ୍ତି ଜେଲକୁ ଚାଲିଯିବା ପାଇଁ। ଯଦି ମୋ ନୀତିରୁ କେବେ ଭ୍ରଷ୍ଟ କରିବ, ବଦନାମ କରିବାକୁ ଚେଷ୍ଟା କରିବ, ତାହେଲେ ଯିଏ କରିବେ, ଆଜି ବାହାରିଛି, ଯିଏ କରିବେ, ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ମରିବି, କଂଗ୍ରେସ କାମ କରିବି। ଆଉ ମୋ ପିଲାମାନେ ଯେତେବେଳେ ଠିଆ ହେବେ, କଂଗ୍ରେସରୁ ଠିଆ ହେବେ, ପ୍ରଶ୍ନ ଉଠୁନି ଅନ୍ୟ ଦଳକୁ ଯିବା। ଧନ୍ୟବାଦ।